ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଓଡ଼ିଶା Vision 2036 and 2047, ଏଇ ରିପୋର୍ଟକୁ ମୁଁ ହାର୍ଡଲି 4ରୁ 5ଟା କ୍ଲାସେସ୍ରେ କମ୍ପ୍ଲିଟ୍ କରିବି। କ୍ଲାସ୍ ନମ୍ବର 1ରେ ଆମେ କିଛିଟା ଡିଟେଲ୍ସ ଜାଣିବା, ଯେମିତିକି ଓଡ଼ିଶାକୁ କ'ଣ ପାଇଁ ଦରକାର ପଡ଼ିଲା ଗୋଟେ ଭିଜନ୍ ତିଆରି କରିବା ଏବଂ କ'ଣ ପାଇଁ ପର୍ଟିକୁଲାରଲି 2036 and 2047କୁ ହିଁ ଟାର୍ଗେଟ୍ ରଖାଗଲା, ଇନ୍ ଡିଟେଲ୍ସ ଡିସ୍କସ୍ କରିବା ଏବଂ ଅପକମିଂ କ୍ଲାସେସ୍ରେ କ'ଣ କ'ଣ ଆମେ ପଢ଼ିବାକୁ ଯାଉଛେ ତାକୁ ମଧ୍ୟ ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି ଭଲ ଲାଗେ ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଓଡ଼ିଶା Vision 2036 and 2047, ଏହି ରିପୋର୍ଟକୁ କିମ୍ବା ଏହି ଭିଜନକୁ ଅନଭିଲ୍ କରାଗଲା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା। କେବେ? 20 ଜୁନ୍ 2025ରେ। ଏଇ ଭିଜନ କିମ୍ବା ଏଇ ପ୍ଲାନିଂ କାହା ଅଣ୍ଡରରେ ଆସୁଛି? ଓଡ଼ିଶାର କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ? Planning and Convergence Department of Odisha. ଠିକ୍ ଅଛି। 2025 ଷ୍ଟାର୍ଟିଂରୁ ଆପଣମାନଙ୍କର ଯଦି ମନେ ଥିବ, ଗୋଟେ ପୋର୍ଟାଲ ଲଞ୍ଚ କରାଯାଇଥିଲା, ଯେଉଁଥିରେ କି କୁହାଯାଇଥିଲା ଓଡ଼ିଶାର ସମସ୍ତ ସିଟିଜେନ୍ ଯେଉଁମାନେ ଓଡ଼ିଶାରେ ରହୁଛନ୍ତି କିମ୍ବା ବାହାରେ ବି ରହୁଛନ୍ତି, ସେମାନେ ନିଜର ଓପିନିଅନ୍ ଦେଇପାରିବେ ଏଇ ପୋର୍ଟାଲ ମାଧ୍ୟମରେ ଯେ କେମିତି ଓଡ଼ିଶା ଡେଭଲପ୍ ହେବ, ଟ୍ରାନ୍ସଫର୍ମେସନ୍ ହେବ ଓଡ଼ିଶାର। ତ ପାଖାପାଖି 3.2 ଲାଖ ସିଟିଜେନ୍ସ, ଯେଉଁମାନେ ଷ୍ଟେଟ୍ରେ ବି ରହୁଛନ୍ତି, କିଛି ବାହାରେ ବି ରହୁଛନ୍ତି, ସେମାନେ ନିଜର ଓପିନିଅନ୍ସ ଦେଇଥିଲେ ଏବଂ ସେ ଓପିନିଅନ୍ ଗୁଡ଼ିକୁ କନସିଡର ମଧ୍ୟ କରାଯାଇଛି ଏଇ ଭିଜନ୍ 2036 2047ରେ। ଠିକ୍ ଅଛି। ଇଏ ହେଉଛି ଗୋଟେ ରୋଡ୍ ମ୍ୟାପ୍। 2036 ପାଇଁ ଗୋଟେ ରୋଡ୍ ମ୍ୟାପ୍, 2047 ପାଇଁ ଗୋଟେ ରୋଡ୍ ମ୍ୟାପ୍। କ୍ଲିୟର? ପର୍ଟିକୁଲାରଲି ଏ ଡେଟ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଏଇଥିପାଇଁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 2036 ବେଳକୁ ଓଡ଼ିଶାକୁ 100 ବର୍ଷ ପୁରା ହେବ। ସିମିଲାରଲି 2047କୁ ଇଣ୍ଡିଆକୁ 100 ବର୍ଷ ପୁରା ହେବ। ଓଡ଼ିଶା ଟାର୍ଗେଟ୍ କରିଛି ଯେ 2036 ସୁଦ୍ଧା ଟ୍ରାନ୍ସଫର୍ମେସନ୍ ଆଣିବ, 2047 ସୁଦ୍ଧା ଆହୁରି ବେଟର ଟ୍ରାନ୍ସଫର୍ମେସନ୍ ଆଣିବ। କ୍ଲିୟର? ନାଉ ଅଲରେଡ଼ି କରେଣ୍ଟ ଆଫେୟାର ଆମେମାନେ ପଢ଼ିଛେ, ଓଡ଼ିଶାର ଟାର୍ଗେଟ୍ ଏକ୍ଜାକ୍ଟଲି 2036କୁ ହେଉଛି $500 billion economy ଏବଂ 2047କୁ ଟାର୍ଗେଟ୍ ହେଉଛି $1.5 trillion economy. Exactly ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। କ୍ଲାସ୍ ନମ୍ବର 1ରେ ମୁଁ ଯାହା ବି ପଢ଼େଇବି, ସେଗୁଡ଼ିକ କ୍ଲାସ୍ ନମ୍ବର 2ରେ କ୍ୱେଶ୍ଚିନ୍ ଆକାରରେ କିଛିଟା ଦେବି। ତାପରେ କ୍ଲାସ୍ ନମ୍ବର 2ରେ ଯାହା ବି ମୁଁ ଦେବି, ସେଗୁଡ଼ିକ ଉପରେ ବେସ୍ କରିକି କ୍ଲାସ୍ ନମ୍ବର 3ରେ କିଛିଟା MCQ ଦେବି। କ୍ଲିୟର? ଆମେ ହଲିଷ୍ଟିକାଲି ଯଦି ଦେଖିବା, these economic ambitions are creating over a crore of new jobs. କେତେ ଜବ୍ ଏକ୍ଜାକ୍ଟଲି ସେଟା ଆମେ ଅପକମିଂ କ୍ଲାସେସ୍ରେ ଦେଖିବା, ବଟ୍ ଓଭରାଲି ଯଦି ଦେଖିବା, ନ୍ୟୁ ଜବ୍ସ କ୍ରିଏସନ୍ କରିବା, ତା ସହିତ ଲିଟରେସି ରେଟ୍ ବଢ଼ାଇବା, ହେଲ୍ଥ କେୟାରରେ ଡେଭଲପମେଣ୍ଟ ଆଣିବା, ଗ୍ରୀନ୍ ଏନର୍ଜିରେ ନେସନ୍ରେ ଟପ୍ କରିବା, ଟୁରିଜିମ୍ ବୁଷ୍ଟ କରିବା, ମ୍ୟାନୁଫ୍ୟାକ୍ଚରିଂ ବୁଷ୍ଟ କରିବା, ଟେକ୍ନୋଲୋଜିକାଲ ହବ୍ ହେବା, ଏଟସେଟ୍ରା, ଏଇସବୁ ଟାର୍ଗେଟ୍ ରହୁଛି ଏଇ ଭିଜନ୍ 2036 2047ରେ। କ୍ଲିୟର? ନାଉ ଓଡ଼ିଶାର ଏକ୍ଜିଷ୍ଟିଂ ଷ୍ଟ୍ରାଟେଜିକ୍ ଷ୍ଟ୍ରେନ୍ଥ କ'ଣ? ଷ୍ଟ୍ରାଟେଜିକ୍ ଷ୍ଟ୍ରେନ୍ଥ ଯଦି ଦେଖିବା, ଓଡ଼ିଶାରେ ଅଲରେଡ଼ି କଲଚରାଲ ଆଣ୍ଡ କ୍ରାଫ୍ଟ ହେରିଟେଜରେ ଯଦି ଆମେ କନସିଡର କରିବା, 3.5 lakh artisans and weavers ଅଛନ୍ତି as of now, 3.5 lakh artisan and weaver. Natural resources ଓଡ଼ିଶାର ଯଦି ଦେଖିବା, ତାହେଲେ ଓଡ଼ିଶା 55 ପରସେଣ୍ଟେଜ କଣ୍ଟ୍ରିବ୍ୟୁଟ୍ କରୁଛି ଇଣ୍ଡିଆର ଓଭରଅଲ୍ ଆଇରନ୍ ଓର୍ରେ। ଏକ୍ଜାକ୍ଟଲି ଆପଣଙ୍କୁ ନମ୍ବର ମନେ ରଖିବାକୁ ପଡ଼ିବ, 55 percentage. 100 percentage of chromite ମନେ ରଖିବାକୁ ପଡ଼ିବ। 73 percentage of bauxite exactly ମନେ ରଖିବାକୁ ପଡ଼ିବ। କ୍ଲିୟର? ସିମିଲାରଲି ଆମେ ଯଦି ଦେଖିବା ୟଙ୍ଗ ଆଣ୍ଡ ଡାଇନାମିକ୍ ପପୁଲେସନ୍, କ'ଣ ପାଇଁ young and dynamic population heading ଦିଆଯାଇଛି? ରିଜନ୍ ହେଉଛି 69 percentage of the population of Odisha in the working age group. 69 percentage population, ଓଡ଼ିଶାର ପପୁଲେସନ୍ର 69 ପରସେଣ୍ଟେଜ୍ ହେଉଛନ୍ତି ୱାର୍କିଂ ଏଜ୍ର ଗ୍ରୁପ୍, ଯେଉଁଟାକି ବହୁତ ଭଲ କଥା। ଏବଂ କୁହାଯାଉଛି per year 2 lakh graduates workforce join କରୁଛନ୍ତି। People, specially the youth, form the backbone of economic aspiration. କେବଳ ଆମ ଓଡ଼ିଶା ବୋଲି ନୁହଁ, ସବୁ ଷ୍ଟେଟ୍ର, ସବୁ କଣ୍ଟ୍ରିର ବ୍ୟାକବୋନ୍ ହେଉଛନ୍ତି ୟୁଥ୍। କ୍ଲିୟର? ତା ସହିତ ଓମେନ୍ସ ଏମ୍ପାୱାରମେଣ୍ଟ ମଧ୍ୟ ଚାଲିଛି। କେମିତି ଚାଲିଛି? ବିଭିନ୍ନ ପ୍ରକାର ଇନିସିଏଟିଭ୍ ଦ୍ୱାରା ଚାଲିଛି। ଗୋଟେ ଉଦାହରଣ ହେଲା ସୁଭଦ୍ରା ଯୋଜନା। ଏଇସବୁ ଡିଟେଲରେ ଆମେ ଆଗକୁ ଆଲୋଚନା କରିବା। କ୍ଲିୟର? ତାପରେ ଆଉ କ'ଣ ଆମର ଷ୍ଟ୍ରେନ୍ଥ ଅଛି ଯେମିତିକି ବ୍ଲୁ ଆଣ୍ଡ ଗ୍ରୀନ୍ ୱେଲ୍ଥ। ଏ ଜାଗାରେ ବ୍ଲୁ ମାନେ ୱାଟର ଓଭିୟସଲି, ଗ୍ରୀନ୍ ମାନେ ଏନଭାରମେଣ୍ଟ ଆମେ କହିପାରିବା। ତାଠୁ ଯେତିକି ବି ଆମେ ସଷ୍ଟେନେବୁଲ୍ ବେନିଫିଟ୍ସ ଉଠାଇ ପାରିବା। ଠିକ୍ ଅଛି। ବ୍ଲୁ ୱେଲ୍ଥ କ'ଣ? Mainly 575 kilometer coast line ହେଉଛି ଆମ ଓଡ଼ିଶାର। ଏଥିରୁ ଆମର ଯେଉଁ କୋଷ୍ଟାଲ ଲେନ୍ଥରୁ ଆପଣ ଜାଣିପାରୁଥିବେ ଯେ ଆମେ ଫିସିଂ ସେକ୍ଟରରୁ କେତେ ଆମେ ପ୍ରଡକ୍ସନ୍ କରିପାରିବା। ବୁଝି ହେଉଛି? କ୍ଲିୟର? ତା ସହିତ 3000 plus cubic meter per capita water availability, ଇଏ ବି ଆପଣଙ୍କୁ ଏକ୍ଜାକ୍ଟଲି ମନେ ରଖିବାକୁ ପଡ଼ିବ। ତାପରେ ଡେନ୍ସ ଫରେଷ୍ଟ ବି ଆମ ଓଡ଼ିଶାରେ ଅଛି। କ୍ଲିୟର? ତାପରେ natural assets support livelihood, tribal ମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି। ତାପରେ ଏନାବଲ୍ କ୍ଲାଇମେଟ୍ ରେଜିଲିଏନ୍ସ, ତାପରେ offer untapped potential for blue economy development. ତ ବ୍ଲୁ ଆଣ୍ଡ ଗ୍ରୀନ୍ ୱେଲ୍ଥର କେମିତି ୟୁଜ୍ କରାଯିବ ଏଟସେଟ୍ରା ଆମେ ସବୁ ଡିଟେଲରେ ଆଗକୁ ପଢ଼ିବା। କ୍ଲିୟର? ଯାହାର ଯେତିକି ବଡ଼ କୋଷ୍ଟ ଲାଇନ୍, ତାର ଫିସରିଜ୍ କ୍ଷେତ୍ରରେ, ଫିସରିଜ୍ ସେକ୍ଟରରେ ସେତିକି ଭଲ ପ୍ରଡକ୍ସନ୍ ହେବ, ଇମ୍ପୋର୍ଟ ସେତିକି, ସରି, ଏକ୍ସପୋର୍ଟ ସେତିକି ଭଲ କରିବ ସେ। ବୁଝି ହେଉଛି? Availability of fish per head ସିଏ ବି ଅଧିକ ରହିବ obviously. Clear? Next, now structural challenges to address. ଆମେ ତ ଜାଣିଲେ ଷ୍ଟ୍ରେନ୍ଥ କ'ଣ ଅଛି, ଚ୍ୟାଲେଞ୍ଜେସ୍ ପୁଣି କ'ଣ ଅଛି? ଯେମିତିକି under utilized industrial potential, utilize ହେଇପାରୁନି। କ'ଣ? Manufacturing and construction sectors face low value chain integration, limited diversification, prevailing skill mismatches, leading to underperformance in job creation and economic transformation. ଏ ଜାଗାରେ ସେ ଏହା କହୁଛି ଯେ ସ୍କିଲ୍ର ତ ଅଭାବ ଅଛି, ଠିକ୍ ଅଛି, ମାନେ ଯେଉଁ ୟୁଥ୍ ଅଛନ୍ତି ସ୍କିଲ୍ର ଅଭାବ ଅଛି। ପ୍ଲସ୍ ଯେକୌଣସି ବି ଗୋଟେ ପ୍ଲାଣ୍ଟ ଓଡ଼ିଶାରେ ବସୁଛି, ସିମିଲାର ଟାଇପ୍ ଅଫ୍ ପ୍ଲାଣ୍ଟ ହିଁ ବସୁଛି, ଧରିନିଅ ଷ୍ଟିଲ୍ ପ୍ଲାଣ୍ଟ ହଉ, ତ ସେ ଏଷ୍ଟାବ୍ଲିଶମେଣ୍ଟ ମ୍ୟାନୁଫ୍ୟାକ୍ଚରିଂରେ ଡାଇଭର୍ସିଫିକେସନ୍ ଆଣିବାକୁ ପଡ଼ିବ। କ୍ଲିୟର? ଠିକ୍ ଅଛି। Balancing growth with sustainability. Sustainability word ତ କହିବାକୁ ଗଲେ 2015 ପରେ ପପୁଲାର ହେଲା, ହଁ ନା ନାହିଁ, ପ୍ୟାରିସ୍ ଏଗ୍ରିମେଣ୍ଟରୁ। While industrial expansion is necessary, ecological safeguard must be strengthened. ଯାହା ବି ଆମ ପାଖରେ ରିସୋର୍ସେସ୍ ଅଛି, ତାକୁ ଏମିତି ୟୁଜ୍ କରିବା ଯେମିତିକି ଫ୍ୟୁଚର ଜେନେରେସନ୍ ମଧ୍ୟ ତାର ୟୁଜ୍ କରିପାରିବ। ଠିକ୍ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ରହୁଛି, ଆପଣମାନେ ଶୁଣିଥିବେ ମାଇନିଂରେ ଚୋରା ଚାଲାଣ ମାଇନିଂ ଏଟସେଟ୍ରା ସବୁ ହେଉଛି, ତାକୁ ରୋକିବାଟା ନିହାତି ଦରକାର। ତାକୁ ଆମେ ଏଇ ଜାଗାରେ ଇନକ୍ଲୁଡ଼ କରିପାରିବା ବାଲାନ୍ସିଂ ଗ୍ରୋଥ୍ ୱିଥ୍ ସଷ୍ଟେନେବିଲିଟିରେ ମଧ୍ୟ। କ୍ଲିୟର? ବାଇ ଦ we, ଯେଉଁମାନେ OPSC group A exam ଦେଉଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓ ଏତେ ବି ଫ୍ରୁଟଫୁଲ୍ ହେଇନପାରେ। କ'ଣ ପାଇଁ ନା ଏତେ ବି ଡେପ୍ଥରେ ମୁଁ ଯିବିନି। ଇନଫ୍ରାଷ୍ଟ୍ରକ୍ଚର କନଷ୍ଟ୍ରେଣ୍ଟସ୍, ଇଏ ବହୁତ important. Inadequate road, port, rail and warehousing infrastructure reduces industrial competitiveness and limits mobility and access to services for rural population. ଯଦି ଆଡିକ୍ୱେଟ୍ ରୋଡ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ରୋଡ୍ସ ନାହିଁ, ଦେନ୍ ସର୍ଭିସ୍ ଡେଲିଭରି ହେବ କେମିତି ରୁରାଲ ଏରିଆରେ ମେନଲି? ବୁଝି ହେଉଛି ନା ନାହିଁ? ତାପରେ ଇଣ୍ଡଷ୍ଟ୍ରିଆଲ କମ୍ପିଟେଟିଭନେସ୍ ରିଡ୍ୟୁସ୍ ହେଉଛି ଯେହେତୁ ୱେୟାର ହାଉସ୍ର ଅଭାବ ଅଛି, ପୋର୍ଟର ଅଭାବ ଅଛି, ଇନ୍ଆଡିକ୍ୱେଟ୍ ରୋଡ, ଏଇସବୁ ଇନଫ୍ରାଷ୍ଟ୍ରକ୍ଚର କନଷ୍ଟ୍ରେଣ୍ଟର ଲିଷ୍ଟରେ ଆସୁଛି। କ୍ଲିୟର? ଏଇସବୁ ଆମେ ଇନ୍ ଡିଟେଲ୍ ଯିବା ଆଗକୁ ଅଦର କ୍ଲାସେସ୍ରେ। ସ୍ଲୋ ପ୍ରୋଜେକ୍ଟ ଏକ୍ଜିକ୍ୟୁସନ୍, ଇଏ ତ ସତରେ ଆପଣମାନେ ବି ଜାଣିଥିବେ, ଯେଉଁମାନେ ବି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରୁଛନ୍ତି ସେମାନେ ଏତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଭାବି ନିଅନ୍ତୁ ଯାହା ବି ୱାର୍କସ୍ ଅଛି, ଯାହା ବି ପ୍ରୋଜେକ୍ଟସ୍ ଅଛି, ସେ ସବୁ କେତେ ଏକ୍ଜିକ୍ୟୁସନ୍ରେ ଡିଲେ ହେଉଥିବ। Delays in approvals, fragmented implementation, clear ମାନେ କ୍ଲିୟର ଇମ୍ପ୍ଲିମେଣ୍ଟେସନ୍ ବି ହେଇପାରୁନି। ଏଇସବୁକୁ ବି ଗୋଟେ ଆମେ କହିବା ଚ୍ୟାଲେଞ୍ଜେସ୍। ତାପରେ ରିଜନାଲ ଡିସ୍ପାରିଟିଜ୍, ଇଏ ତ ବହୁତ ବେଟର ୱେରେ ସମସ୍ତେ ଜାଣିଛନ୍ତି, ବଟ୍ ଏ ଜାଗାରେ ସେମାନେ ଲେଖିଦେଇଛନ୍ତି ଏକ୍ଜାକ୍ଟଲି ଯେ ସାଉଥ୍ ଆଣ୍ଡ ୱେଷ୍ଟ ଡିଷ୍ଟ୍ରିକ୍ଟ ଗୁଡ଼ିକ ସ୍ପେସିଫିକାଲି ଡିସ୍ପାରିଟିଜ୍ ତାଙ୍କ ସହିତ ଅଧିକ ଅଛି। ଯେମିତିକି ଆମେ ଯଦି କମ୍ପେୟାର କରିବା ଆମର କୋଷ୍ଟାଲ ରିଜିଅନ୍ର ଡିଷ୍ଟ୍ରିକ୍ଟ ଗୁଡ଼ିକ ସହିତ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଗୁଡ଼ିକ, ତା ଭିତରେ ଯଦି କମ୍ପାରିଜନ୍ କରିବା, ଦେନ୍ ଡିସ୍ପାରିଟିଜ୍ ତ ଓଭିୟସଲି ରହୁଛି, ହଁ ନା ନାହିଁ, ଡେଭଲପମେଣ୍ଟକୁ ନେଇକି। କ'ଣ ପାଇଁ ନା ଏମିତି ବି କିଛି ଭିଲେଜେସ୍ ଅଛି ଯେଉଁ ଜାଗାରେ କି ଇଲେକ୍ଟ୍ରିସିଟି ଆସୁନି, ଲୋ ଭୋଲ୍ଟେଜ୍ ଇଲେକ୍ଟ୍ରିସିଟି ରହୁଛି, ହେଲ୍ଥ କେୟାର ସିଷ୍ଟମ୍ ଭଲ ନାହିଁ, ସେ ଜାଗାକୁ ଟ୍ରାନ୍ସପୋର୍ଟ ବି ଠିକ୍ରେ ନାହିଁ। ତ ସେ ସବୁ ହେଉଛି ଆମର ଗୋଟେ ଗୋଟେ challenges. Now limited innovation ecosystem, ଏଇଟା ନିହାତି ରହିବା ଦରକାର। ଆପଣମାନେ ନ୍ୟୁଜ୍ରେ କରେଣ୍ଟ ଆଫେୟାରରେ ପଢ଼ୁଥିବେ, ପର୍ଟିକୁଲାର ହାଇଦ୍ରାବାଦ, ବେଙ୍ଗାଲୁରୁ, ତାପରେ ଦିଲ୍ଲୀ, ମୁମ୍ବାଇ, ଏଇସବୁ ଜାଗାରେ ବହୁତ ଗୁଡ଼ିଏ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ଅଛି କହିପାରିବା, ଯେଉଁଦ୍ୱାରା କି ଏଇଥିପାଇଁ କହୁଛେ କ'ଣ ପାଇଁ ନା ଷ୍ଟାର୍ଟଅପ୍ସ ଅଧିକ ମୋଷ୍ଟଲି ନ୍ୟୁଜ୍କୁ ଆସୁଛି ସେଇ ସବୁ ରିଜିଅନ୍ରୁ, କିନ୍ତୁ ଆମ ଓଡ଼ିଶା ରିଜିଅନ୍ରୁ ଯଦି ଆମେ ଦେଖିବା ବହୁତ କମ୍ ଅଛି। ସେଇଥିପାଇଁ ଇନଭେଷ୍ଟମେଣ୍ଟ ବି ଦରକାର ହେବ ବୁଷ୍ଟ କରିବା ପାଇଁ।
ତାଙ୍କୁ ବ୍ୟାକ୍ ସପୋର୍ଟ କରିବା ପାଇଁ ଇନଭେଷ୍ଟମେଣ୍ଟ ବି ଦରକାର ହେବ। ସେ କଥା ଏ ଜାଗାରେ କୁହାଯାଇଛି, with less than 1 percentage of GSDP spent on R&D। ତ ତାକୁ ମଧ୍ୟ ବଢ଼ାଇବାକୁ ପଡ଼ିବ, ତାହେଲେ ଯାଇକି ଷ୍ଟାର୍ଟଅପ୍ସ ମେ ବି କ୍ରିଏଟ୍ ହେବ ଓଡ଼ିଶାରେ। କ୍ଲିୟର? ବୁଝି ହେଉଛି? କେବଳ ଷ୍ଟାର୍ଟଅପ୍ସ ବୋଲି ନୁହଁ, ଯେମିତିକି ମ୍ୟାନୁଫ୍ୟାକ୍ଚରିଂରେ ହେଉ, ଡିଜିଟାଲ ସର୍ଭିସେସରେ ହେଉ, ଗ୍ରୀନ୍ ଏନର୍ଜିରେ ହେଉ, ଏଇସବୁ ସେକ୍ଟରରେ ଆମର ବୁଷ୍ଟ ଇନଭେଷ୍ଟମେଣ୍ଟ ରହିବା ନିହାତି ଦରକାର। Now, driving transformation through high priority sector। ଏ ଜାଗାରେ ଛଅଟା ସେକ୍ଟର କଥା କୁହାଯାଇଛି, ଯେଉଁ ଜାଗାରେ କି ଟ୍ରାନ୍ସଫର୍ମେସନ୍ ତ ନିହାତି ଦରକାର, ଯେମିତିକି manufacturing and value added industry, manufacturing industry, tourism, culture and creative economy, IT, ITS and digital services। ଏ ଛଅଟା ସେକ୍ଟର ମନେ ରଖିବେ, ଯେଉଁଟାକି ଇମ୍ପୋର୍ଟାଣ୍ଟ, ଟ୍ରାନ୍ସଫର୍ମେସନ୍ ନିହାତି ଜରୁରୀ। Transport and logistics: Multimodal connectivity is being strengthened through targeted investment in ports, expressway, rail freight links and cold chain infrastructure. ଆଚ୍ଛା, ମଲ୍ଟି ମୋଡାଲ କନେକ୍ଟିଭିଟିରୁ ମୋର ମନେ ପଡ଼ିଲା, PM Gatishakti national plan. Similarly state plan ମଧ୍ୟ ଗୋଟେ ଇନିସିଏଟ୍ କରୁଛି, ଯେଉଁଦ୍ୱାରା କି warehouse development, roads development, connectivity ଭଲ କରିବାର ଅଛି, ଫାଷ୍ଟର କନେକ୍ଟିଭିଟି ରହିବ। ଏଇସବୁ ଟ୍ରାନ୍ସପୋର୍ଟ ଆଣ୍ଡ ଲଜିଷ୍ଟିକ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର? ତାପରେ ଗ୍ରୀନ୍ ଆଣ୍ଡ କ୍ଲିନ୍ ଏନର୍ଜି ପାଇଁ ମଧ୍ୟ ଟ୍ରାନ୍ସଫର୍ମେସନ୍ ଜରୁରୀ, ଯେମିତିକି with high renewable potential and surplus capacity, ଓଡ଼ିଶାର ଟାର୍ଗେଟ୍ ରହୁଛି ଏନର୍ଜି ଏକ୍ସପୋର୍ଟ କରିବ, ଗ୍ରୀନ୍ ଏନର୍ଜି ଏକ୍ସପୋର୍ଟ କରିବ, ମ୍ୟାନୁଫ୍ୟାକ୍ଚରିଂ କରିବ ଏନର୍ଜି କମ୍ପୋନେଣ୍ଟସ୍ କ'ଣ କ'ଣ, ଯେମିତିକି ହବ୍ ହେବ ଗ୍ରୀନ୍ ହାଇଡ୍ରୋଜେନର ଏଟସେଟ୍ରା, ସୋଲାରର ଇଟିସି। ଏଗ୍ରିକଲଚର ଆଣ୍ଡ ଏଲାଇଡ୍ ସେକ୍ଟରର ଡେଭଲପମେଣ୍ଟ ଟ୍ରାନ୍ସଫର୍ମେସନ୍ ଜରୁରୀ, ଯେମିତିକି କ'ଣ କରାଯିବ? ଡାଇଭର୍ସିଫାଇ କରାଯିବ ଏଗ୍ରିକଲଚର କ୍ରପ୍ସରେ। ଯେଉଁ ପର୍ଟିକୁଲାର ଗୋଟେ କ୍ରପ୍ସକୁ ଆମେ ଧରିକି ବସିପାରିବାନି, ଆମେ ବିଭିନ୍ନ ପ୍ରକାର କ୍ରପ୍ସ ୟୁଜ୍ କରିବା, ଯେଉଁଟାକି ହାଇ ଭ୍ୟାଲ୍ୟୁ କ୍ରପ୍ସ ଥିବ। ଡେରି, ଫିସରିଜ୍, ଫୁଡ୍ ପ୍ରୋସେସିଂ, ଏଇସବୁରେ ଡାଇଭର୍ସିଫିକେସନ୍ ଆଣିବାକୁ ପଡ଼ିବ ଏବଂ ଇନଭେଷ୍ଟମେଣ୍ଟ ଦେଇକି ତାକୁ ବୁଷ୍ଟ କରିବାକୁ ପଡ଼ିବ ବିଭିନ୍ନ ପ୍ରକାର ଇନିସିଏଟିଭ୍ସ ଦ୍ୱାରା। କ୍ଲିୟର? ଇଏ ହେଉଛି ଛଅଟା ସେକ୍ଟର ଯେଉଁ ଜାଗାରେ କି ପ୍ରାୟୋରିଟି ଦିଆଯିବ, ଟ୍ରାନ୍ସଫର୍ମେସନ୍ କରାଯିବ। କ୍ଲିୟର? ଠିକ୍ ଅଛି। ନାଉ ଏଇସବୁକୁ ଇମ୍ପ୍ରୁଭ୍ କରିବା ପାଇଁ ଓଡ଼ିଶାର କ'ଣ ସବୁ ପ୍ଲାନ୍ସ ରହିବ, କେଉଁ ଟାଇପ୍ର ଡେଲିଭର୍ସ ରହିବ, କ'ଣ ଟାଇପ୍ର ଗଭର୍ଣ୍ଣିଂ କରିବ ଓଡ଼ିଶା, ତାକୁ ନେଇକି ପାଞ୍ଚଟା ମେନସନ୍ କରାଯାଇଛି, ଯେମିତିକି unified planning and delivery system, public financial management reform, human capital and skilling system, urban governance transformation, climate resilience and disaster preparedness। ଆପଣ ଯେଉଁମାନେ ବି ଗ୍ରୁପ୍ ବି ଏକ୍ଜାମ୍ ଦେଉଛନ୍ତି, ପର୍ଟିକୁଲାର ଏଇ ପେଜ୍କୁ ସ୍କିପ୍ କରିପାରିବେ। ଯେଉଁମାନେ ଡାଇରେକ୍ଟ PDF ପଢ଼ିବେ, ସେମାନେ ଏଇ ପେଜ୍କୁ ବି ପଢ଼ିବେ, ବଟ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମୁଁ କହିବା ପାଇଁ ଚାହିଁବି, ପର୍ଟିକୁଲାର ଏଇ ପେଜ୍କୁ ସ୍କିପ୍ କରିବେ। ଥରେ ପଢ଼ିବେ, ସେକେଣ୍ଡ ଟାଇମ୍ ଆଉ ପଢ଼ିବେନି, ମନେ ରହୁ କିମ୍ବା ନ ରହୁ। କ୍ଲିୟର? ଏବେ ଆପଣ ଭାବୁଥିବେ, ଏଥିରୁ ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍ ତ ମୁଁ ଛାଡ଼ିଦେଲି, with urbanization projected to reach 60% by 2047। ଇଏ ଓଡ଼ିଶାର ଟାର୍ଗେଟ୍ ହେଉଛି, ମାନେ urbanization projected to reach 60%, ଓଡ଼ିଶାର 60% ପ୍ଲେସେସ୍ରେ ଅର୍ବାନାଇଜେସନ୍ ଦେଖିବାକୁ ମିଳିବ। ୟା ବିଷୟରେ ଡିଟେଲ୍ସ ଆମେ ଆଗକୁ ପଢ଼ିବା। ମାନେ ଏମିତି ନମ୍ବରରେ କିଛି ଡିଜିଟ୍ରେ ଯେଉଁ ଡାଟା ସବୁ ଅଛି, ସେ ସବୁକୁ ମୁଁ ଅପକମିଂ କ୍ଲାସେସ୍ରେ ଦେବି। Clear? Now most important page ଏବେ ଆମେ କହିବାକୁ ଗଲେ this one. Picture ଟିକେ ଭଲସେ ଦେଖନ୍ତୁ, ରିଜଲ୍ୟୁସନ୍ ବଢ଼େଇଲେ ବି ମେ ବି ଦେଖାଯାଇପାରେ। ଆପଣ ରିପୋର୍ଟ ପାଖାପାଖି 400-600 ପେଜେସ୍ର ସେ ରିପୋର୍ଟ ଅଛି, ତାକୁ ଏତେ ଇଜିଲି ଗୋଟେ କ୍ଲାସ୍ କିମ୍ବା ମାରାଥନ୍ ଏଟସେଟ୍ରା କରିକି ସାରି ହେବନି, ଭଲସେ ବୁଝିବାକୁ ବି ପଡ଼ିବ। ଓଡ଼ିଶାର nominal GSDP real growth rate ଏ ଜାଗାରେ ଦେଖନ୍ତୁ। ଫାଇନାନ୍ସିଆଲ ଇୟର 25 ଯଦି ଦେଖିବା, ଇଏ କୁହାଯାଉଛି ଲକ୍ଷ କୋଟିରେ 9.5 ଲାଖ କ୍ରୋର। ଟାର୍ଗେଟ୍ ହେଉଛି 2036କୁ 48.4 ଲାଖ କ୍ରୋର, 2047କୁ 1.5 ଟ୍ରିଲିୟନ ଡଲାର କିମ୍ବା 175 ଲାଖ କ୍ରୋର। ବୁଝି ହେଉଛି? ଏ ନମ୍ବର ଗୁଡ଼ିକ ମନେ ରଖିବାକୁ ପଡ଼ିବ, ନ ରଖିଲେ ବି ଚଳିବ। ଆମେ ତ ମନେ ରଖିଛେ 500 billion, 1.5 trillion, ଆକୁ ତ ବି ମନେ ରଖିଛେ। ଠିକ୍ ଅଛି। ନା ପର୍ କ୍ୟାପିଟା ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ? ଓଡ଼ିଶାର ପର୍ କ୍ୟାପିଟା ଇନକମ୍ ହେଉଛି 1.8 ଲାଖ କରେଣ୍ଟଲି, ଯଦି ଆମେ ଦେଖିବା ଫାଇନାନ୍ସିଆଲ ଇୟର 25 ସୁଦ୍ଧା 1.8 ଲାଖ।
ପର କ୍ୟାପିଟା, ଯେଉଁଟାକି ଇଣ୍ଡିଆର ଯଦି ଆଭରେଜ ଦେଖିବା ତାଠୁ ବି କମ୍ ଅଛି। କମ୍ପାରିଜନ୍ କରାଯାଇଛି ବ୍ରାଜିଲର ପର କ୍ୟାପିଟା ସହିତ, ପର୍ତ୍ତୁଗାଲର ପର କ୍ୟାପିଟା ସହିତ, ଯେ ଓଡ଼ିଶାର ଟାର୍ଗେଟ୍ ହେଉଛି by 2036 9.6 lakh per capita income ହେଇଯିବ, ବ୍ରାଜିଲ ମାନେ ସହିତ କମ୍ପେୟାର କରିକି କୁହାଯାଉଛି। ତାପରେ ପର କ୍ୟାପିଟା ଇନକମ୍ ପର୍ତ୍ତୁଗାଲ ସହିତ ସମାନ ହେଇଯିବ 2047କୁ, ଯେ 32 lakh, 32 lakh per capita। ଠିକ୍ ଅଛି, ଇଏ ଗୋଟେ ଆଜମ୍ପସନ୍। ତାପରେ ଆଉ ଗୋଟେ ବି ରଖାଯାଇଛି। ଏବେ ଆପଣ କନଫ୍ୟୁଜ୍ ହେବେନି ଯେ 32 ଲାଖ ରଖାଯାଇଛି, ଏ ଜାଗାରେ ୟୁଏସଡିରେ ରଖାଯାଇଛି 28,000 per annum by 2047 per capita income of Odisha people। କେତେ ଏକ୍ଜାକ୍ଟଲି? 28,000 USD exactly। ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଯଦି ୟୁଏସଡିରେ ପଚାରିଲା, 28,000 ପର ଆନମ୍ କହିବେ। ଯଦି ଲାଖରେ ପଚାରିଲା, 32 ଲାଖ କହିବେ। ଠିକ୍ ଅଛି, ଆଉ ଟିକେ ବେଟର ୱେରେ ବୁଝିବା ପାଇଁ ଏଇ ଫିଗରକୁ ଆପଣ ଦେଖନ୍ତୁ, ବୁଝିଯିବେ। ପର କ୍ୟାପିଟା ଇନକମ୍ ନୋମିନାଲରେ ଯଦି ଦେଖିବା, କରେଣ୍ଟଲି 1.8। ଆଚ୍ଛା, ଆମର ଯେଉଁ ରିପୋର୍ଟ ଆସିଥିଲା, ପୂର୍ବ ରିପୋର୍ଟ, ସେଇଥିରେ ବୋଧେ 1.82 ଥିଲା, 82 ସମଥିଙ୍ଗ ଥିଲା, ମାନେ 1,82,000 ପାଖାପାଖି ପର କ୍ୟାପିଟା ଇନକମ୍, ହଁ ନା ନାହିଁ ଜଣେଇବେ। ତାପରେ 2029କୁ ଟାର୍ଗେଟ୍ ରଖାଯାଇଛି 3.2 ହେଇଯିବ ବୋଲି, 2036କୁ ଟାର୍ଗେଟ୍ ରଖାଯାଇଛି 9 ହେଇଯିବ ବୋଲି ଏବଂ 2047କୁ ରଖାଯାଇଛି 32.3 ହେଇଯିବ ବୋଲି। ଏଇ ଜାଗାରେ ଯେଉଁଟା ଆପଣ ପିକ୍ଚର ଦେଖିଲେ 32 ଲାଖ, ସେଟା ଏକ୍ଜାକ୍ଟଲି କୁହାଯାଉଛି 32.3 ଲାଖ। ଠିକ୍ ଅଛି, ବୁଝିହେଲା ପର୍ଟିକୁଲାର ଏଇ ପୋର୍ସନଟା clear? Now, foundations for a Viksit Odisha। ବିକଶିତ ଓଡ଼ିଶାର ଫାଉଣ୍ଡେସନ୍ ଛଅଟା ପିଲର ଉପରେ ନିର୍ଭର କରୁଛି। କ'ଣ? People first, rural employment, prosperity for all, our legacy, our pride, technology leading the way, people centric governance। ଛଅଟା ପିଲର। ଏଇ ଛଅଟା ପିଲାର ନାଁ ମନେ ରଖିବେ। ଠିକ୍ ଅଛି, ୟେଲୋ କଲରରେ ଆଉ ଗୋଟେ ଜିନିଷ ମେନସନ୍ କରିଛି ମୁଁ। କ'ଣ? Odisha government has also launched a focused 36 for 36। କ'ଣ 36 ଫର୍ 36? ନା 36ଟା ଫ୍ଲାଗସିପ୍ ଇନିସିଏଟିଭ୍ ଯେଉଁଟାକି ଆଚିଭ୍ କରିବାର ଅଛି by 2036 for transformative Odisha। Clear? ବୁଝିଗଲା? 604ଟା ପେଜ୍ର ଏଇ ରିପୋର୍ଟ ଅଛି। ଏଥିରେ ଆମେ ଆଗକୁ କ'ଣ କ'ଣ ଦେଖିବା? ଟ୍ରାନ୍ସଫର୍ମେସନ୍, ସରି, କ'ଣ ହେଲା ଇଏ, Transforming Odisha macro economic road map, ତାକୁ ଦେଖିବା। Inclusive agriculture, enhancing farmer income କେମିତି ଡେଭଲପ୍ ହେବ, equity, innovation, sustainability, animal husbandry, ସେଥିରେ କେମିତି ବୁଷ୍ଟ ଦେଖିବାକୁ ମିଳିବ, ବ୍ଲୁ ଇକୋନୋମି ବିଷୟରେ ଦେଖିବା, water security for a resilient Odisha, ତାକୁ ଦେଖିବା, rural renaissance, improve ease of living and creating non farm employment, urbanization 60% ପଢ଼ିଥିଲେ ଟିକେ ସମୟ ପୂର୍ବରୁ, vibrant culture, language heritage, elevating Odia ଅସ୍ମିତା ପାଇଁ କ'ଣ କରାଯିବ, women led growth, powering Odisha's progress through Subhadra and Lakhpati Didi, ୟାର ଷ୍ଟାଟସ୍ କ'ଣ ଦେଖିବା, inclusive and balanced growth, building a future rooted in equality and dignity, seamless governance, ensuring transparent, people centric, digital first governance, healthy Odisha, revolutionize healthcare, strengthening nutritional well-being for all। କ'ଣ କ'ଣ ସବୁ ଇନିସିଏଟିଭ୍ ନିଆଯିବ, ଏସବୁ ଏଥିରେ ଡିଟେଲ୍ସ ଅଛି। ଆମେ ତାକୁ ପଢ଼ିବା ଧୀରେ ଧୀରେ। ମୋତେ କେହି ଫୋର୍ସ କରିବେନି ଯେ କାଲି ଆଣନ୍ତୁ, ପରଦିନ ଆଣନ୍ତୁ, ମୁଁ ମୋର ଟାଇମ୍ରେ ଆଣିବି। ମୋତେ ବହୁତ ଜଣ ଜୁଲାଇ ମାସରୁ ହିଁ କହୁଥିଲେ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବା, ମାନେ ଏଇ ରିପୋର୍ଟ ଉପରେ ଭିଡ଼ିଓ ଆଣିବା ପାଇଁ। ବଟ୍ ମୁଁ ଦେଖିଲି ୟୁଟ୍ୟୁବରେ କିଏ ଭିଡ଼ିଓ କରିଛନ୍ତି କି କରିନାହାନ୍ତି, ବଟ୍ ଦେଖିଲି କେହି କରିନାହାନ୍ତି। ଏଇ ଟାଇପ୍ର ରିପୋର୍ଟ ଦେଖିଲେ ହିଁ ଡର ଲାଗିବ। ମୋତେ ବି ତ ଡର ଲାଗୁଛି, ବଟ୍ କରିବାକୁ ତ ପଡ଼ିବ। କ୍ୱାଲିଟି ଏଜୁକେସନ୍ ପାଇଁ କ'ଣ କରାଯିବ, ୱାର୍ଲଡ କ୍ଲାସ୍ ହାୟର ଏଜୁକେସନ୍ ପାଇଁ କ'ଣ କରାଯିବ, ସ୍କିଲ୍ଡ ଇନ୍ ଓଡ଼ିଶା ତାକୁ ଦେଖାଯିବ, ଲଜିଷ୍ଟିକ୍ ଇନଫ୍ରାଷ୍ଟ୍ରକ୍ଚର କନେକ୍ଟିଭିଟି, ଯେଉଁଟାକି ମୁଁ ଏବେ ଟିକେ ସମୟ ପୂର୍ବରୁ ଉଦାହରଣ ଦେଉଥିଲି ପିଏମ୍ ଗତିଶକ୍ତି, ଇଣ୍ଡଷ୍ଟ୍ରିଜରେ କ'ଣ କରାଯିବ, ସର୍ଭିସ ସେକ୍ଟର ରିଲେଟେଡ୍ କେମିତି ଏକ୍ସପାନ୍ସନ୍, ଷ୍ଟାର୍ଟଅପ୍ ଓଡ଼ିଶାରେ କ'ଣ ଇନୋଭେଟିଭ୍ ଆଇଡ଼ିଆଜ ରହିଛି, energy sustainability, harnessing mineral wealth, details ଆମେ ଏସବୁ ଦେଖିବା। ଯାହା ଯାହା ବି ଡିଜିଟ୍ ବେସ୍ ଅଛି ସେସବୁ ବି ଦେଖିବା। ପ୍ରଡକ୍ସନ୍ କ'ଣ ରହିଛି, କେତେ ଟାର୍ଗେଟ୍ ରଖାଯାଇଛି ପ୍ରଡକ୍ସନ୍ରେ, କ'ଣ ଏଷ୍ଟାବ୍ଲିଶମେଣ୍ଟ ହେବ, କେଉଁ ରିଜନକୁ ଡେଭଲପ୍ କରାଯିବ, ଡିଟେଲ୍ସ ଆମେ ସବୁ ଆଗକୁ ଦେଖିବା। କ୍ଲାସ୍ ନମ୍ବର 2ରେ କ୍ଲାସ୍ ନମ୍ବର 1 ଉପରେ ବେସ୍ କରିକି କିଛିଟା MCQ ଦେବି, ଦେନ୍ କ୍ଲାସ୍ ନମ୍ବର 2 ଆମେ କଭର କରିବା। ଦେନ୍ କ୍ଲାସ୍ ନମ୍ବର 3ରେ ମୁଁ କ୍ଲାସ୍ ନମ୍ବର 2 ଉପରେ ବେସ୍ କରିକି କିଛି କ୍ୱେଶ୍ଚିନ୍ସ ଦେବି। କ୍ଲିୟର? ଏନିୱେ, ଭିଡ଼ିଓ ଆପଣ କମ୍ପ୍ଲିଟ୍ ଦେଖିଛନ୍ତି, ସେଥିପାଇଁ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ହିଁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। Best of luck to all.